ଶ୍ରୀ ସଙ୍କଟ ତାରିଣୀ ମା ମଙ୍ଗଳା ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ। ବରଗଡ଼ ଜିଲ୍ଲା ଅମ୍ବାଭୋନା block ମୁଣ୍ଡକଟି ଗାଁରେ ସଙ୍କଟ ତାରିଣୀ ମା ମଙ୍ଗଳା ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ। ଆଜି ତାର କଳସଯାତ୍ରା। ଆଜି 31 ତାରିଖ ସୋମବାର ଦିନୁ ଆରମ୍ଭ ହୋଇକରି 2 ତାରିଖ ବୁଧବାର ଦିନ ପୂଜା ପାଠ ହେଇକରି ପୂର୍ଣ୍ଣାହୁତି ହେବା। ଆଜି ପ୍ରବଚନ, ରାତି ପାଲା, ରାତି ଦଣ୍ଡ ନୃତ୍ୟ ହେବା। 1 ତାରିଖ ମଙ୍ଗଳବାର ଦିନ ବୈଠକୀ କୀର୍ତ୍ତନ, ପାଲା, ହିଲ୍ଲିପାଲିର ବୀର ବଜରଙ୍ଗ ଗଣନାଟ୍ୟ ହେବା। 2 ତାରିଖ କୃଷ୍ଣଗୁରୁ ବୀର ବଜରଙ୍ଗ ଗଣନାଟ୍ୟ। ମଙ୍ଗଳା ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ମୁଖ୍ୟ କର୍ତ୍ତା ହେଲେ Narayani ପୁରୋହିତ, Sukesh ପୁରୋହିତ, Ramakanta ଗହିର, Sarojini ଗହିର, ଜୀବନ ଭୁଏ, ସେବତୀ ଭୁଏ। ଶ୍ରୀ ସଙ୍କଟ ତାରିଣୀ ମା ମଙ୍ଗଳା ମନ୍ଦିର ପୂଜା କମିଟିର ସଭାପତି ମୁକ୍ତା Panigrahi, manager ହେଲେ Subrata Biswal. ପୂଜା ମଣ୍ଡପର ମୁଖ୍ୟ ପଣ୍ଡିତ ତୁଳସୀ Pratap ସୁପକାର, Arjun Hota, Parashuram Das, Satyanarayan Das, Ghanshyam Mohapatra, Jogindra ପୁରୋହିତ। ଏନ୍ତା ଯଦି ନୂଆ ନୂଆ ତାଜା ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ subscribe କରୁନ୍, share କରୁନ୍। ଜୁହାର।
ଦେଖୁଛୁ, ପଉ କହିବେ ଚୁନୁଲେ ତୁଇ ନା ଯା।
ଆଉ ଯେଉଁମାନେ କଳସ ଯାତ୍ରା ଯିବା ପାଇଁ ଚାହୁଁଛନ୍ତି, ଅତି ଶୀଘ୍ର ମଣ୍ଡପକୁ ଆସନ୍ତୁ। କଳସ ଏବଂ ନଡ଼ିଆ ନେଇକି ଯାଆନ୍ତୁ ଅତି ଶୀଘ୍ର। ଯେଉଁମାନେ ବାହାରେ ଅଛନ୍ତି, ମଣ୍ଡପ ଭିତରକୁ ଆସନ୍ତୁ, ନଡ଼ିଆ ଏବଂ କଳସ ଧରିକିରି ଲାଇନରେ ରୁହନ୍ତୁ।
ମୋ ନାଁ ହେଉଛି ମୁକ୍ତା Panigrahi. ଘର ମୋର ହେଉଛି Sambalpur Shantinagar. ଆଉ ମୁଇଁ ଏ ମନ୍ଦିରଟା ବନାବାର୍ ଲାଗି ସେ ଆମର ଗୁରୁମାତା କହିଥିଲେ, ତାଙ୍କର ଇଚ୍ଛା ଥିଲା, ସେଟା ଆଜି ପୁରା କରିଛୁଁ। ଆର୍ ଆଜି କଲସ ଯାତ୍ରା ହେବା। ତାନେ ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ସମସ୍ତେ ତାନେ ଆସିକରି ଯୋଗ ଦଉଛନ୍। ଆହୁରି ବି ଲୋକ ଆସୁଛନ୍। 3 ଦିନ ଯାକ ହେବା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେବା। ସଙ୍କଟ ତାରିଣୀ ମା ମଙ୍ଗଳା ମନ୍ଦିର ଯେନ୍ ମା ଆରମ୍ଭ କରିଥିଲେ, ତାଙ୍କୁ ମଙ୍ଗଳା ପ୍ରସନ୍ନ ହେଇଥିଲେ। ହେଲେ ତାଙ୍କର ଇଚ୍ଛା ଥିଲା, ଆରମ୍ଭ କରିଥିଲେ, କିନ୍ତୁ ପୁରା ନାଇଁ କରିପାରି। ସେ ମନ୍ଦିରଟାକେ ମୁଇଁ ପୁରା କରିଲି ଆସିଛେ ଗାଁ ବାଲାଙ୍କର ସହଯୋଗରେ। ଆଉ ଆଜି ପୁରା ହେଇକିରି ପ୍ରତିଷ୍ଠା ହେବାକେ ଯାଉଛେ। ଅନ୍ନଛତ୍ର ବି 3 ଦିନ ରଖା ହେଇଛେ। ସମସ୍ତଙ୍କର ସହଯୋଗରେ ଏଇ ଅନୁଷ୍ଠାନଟା ତାନେ ଆଜି ପୁରା ହେବାକେ ଯାଉଛେ ତାନେ।
ଅନ୍ନଛତ୍ର ପ୍ରାୟ ସବୁଦିନ ହେବା?
ସବୁ 3 ଦିନ ଯାକର ହେବା ଅନ୍ନଛତ୍ର।
କାଣା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛି?
ନାଟ ହେବା 2 ଦିନ, ପାଲା ହେବା ଦୁଇଟା ଲେଖା, ଦୁଇ ପୁଞ୍ଜା ଲେଖା ସବୁଦିନ, କୀର୍ତ୍ତନ ହେବା, ଭାଗବତ ପ୍ରବଚନ ହେବା, ଡଣ୍ ହେବା ଆଜି 31 ତାରିଖ ଆଜି ରାତିରେ, ଆଉ କୃଷ୍ଣଗୁରୁ ହେବା। କାର୍ଯ୍ୟକ୍ରମ ମାନେ ହେବା। ଗାଁର ଅଛନ୍ କସ୍ତୁରୀ କିଷାନ, ସେ କୀର୍ତ୍ତନ ପରିବେଷଣ କରିବେ। ଆଉ ସେ ବର୍ଷାରାଣୀ ଚିରଗୁନକେ କହିଥିଲୁ, ସେ ବୋଧେ ପହଞ୍ଚି ନାଇଁ ପାରନ୍, ସେ phone କରିଥିଲେ।
କାଣା କାଣା ମୀନା ବଜାର କିଛି ଅଛି?
ମୀନା ବଜାର ଆସବାର ଥିଲା, କିନ୍ତୁ ନାଇଁ ଆସି ତ ଏତ୍କି ବେଲେ ଯାକ। ଆସିବେ କି ନାଇଁ ଆସିବେ କିଏ ଜାଣେ ତାନେ ପରା।
ମ୍ୟାଡ଼ାମ, ଏଇ ଯେନ୍ ଆପଣ କହୁଛନ୍ ମନ୍ଦିରଟା ପ୍ରାଣ ପ୍ରତିଷ୍ଠା ମହୋତ୍ସବ, ଏଟା କାହାର ଅନୁଦାନ ରହୁଛି ଆଉ କାହାର କାହାର ସହଯୋଗ ମିଳୁଛି?
ଏଥିରେ ତ ପଇସା ସବୁ ମୁଇଁ କରିଛେ, ଚାନ୍ଦା ନାଇଁ କରି, ଭିକ୍ଷା ହିସାବେ ଯେ ଯାହା ଦେଇଛନ୍ ଦେଇଛନ୍, ଆଉ ବାକି ଖର୍ଚ୍ଚା ବର୍ଚା ମୁଇଁ କରିଛେ। ଆଉ ଗାଁ ବାଲା କାମ ଧାମରେ ସହଯୋଗ କରିଛନ୍ ତାନେ ପରା।
ମୁଣ୍ଡକଟି ଗାଁର ସମସ୍ତେ?
ସମସ୍ତେ ସହଯୋଗ କରିଛନ୍। ପାଖର ପାଖର ଗାଁ ମାନେ ବି, କର୍ଲା ପଞ୍ଚାୟତ ଯାକ ସମସ୍ତେ କରିଛନ୍, କିଛି କିଛି ସାହାଯ୍ୟ ସେବା ଦେଇଛନ୍, କାମ କରିଛନ୍ ଆସିକରି ସମସ୍ତେ ଫ୍ରିରେ। ଆଉ ଏମିତିକରି ଆରମ୍ଭ ହେଇଛି। ଆର୍ ଆମର ମୁଖ୍ୟ ମିସ୍ତ୍ରୀ ହେଉଛନ୍ ରାଜିନ, କାଣା ତାଙ୍କର ଭୁଏ ବୋଧେ ରାଜିନ ତାନେ ପରା କଳାକାର, ସେ ତାନେ ସବୁ ମୂର୍ତ୍ତି ଫୂର୍ତ୍ତି ମନ୍ଦିର ତିଆରି କରିଛନ୍ ତାନେ। ହଁ, କର୍ଲା ଗାଁରୁ ମଇଲା ବାହାର ହେଇଛେ, ମାମୁଁ ଘର ହେଇଛନ୍ ସେମାନେ। ଆଉ ସବୁ ଗାଁରୁ ଆଇଛନ୍ ତାନେ ପରା। ସମସ୍ତେ ଆସିକି ଯୋଗଦାନ କରୁନ୍, ଅନ୍ନ ପ୍ରସାଦ ପାଇକିରି ଯାଉନ୍, ଆଉ ସମସ୍ତେ ସହଯୋଗ କରୁନ୍ ତାନେ, ଯେନ୍ତାକି ସୁରୁଖୁରୁରେ ପ୍ରତିଷ୍ଠାଟା ହେଇଯିବା ତାନେ, ଏତ୍କି ମୁଇଁ କାମନା କରୁଛି। ନମସ୍କାର।
Om Hari ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। କର୍ତ୍ତାମାନେ ଟିକେ ବସିଯାଉନ୍ ଏନ। କର୍ତ୍ତାମାନେ ଏନ ବସିଯାଉନ୍ ସମସ୍ତେ, ତିନି କର୍ତ୍ତା।